News Views, News Views.
ଆଜ୍ଞା, ଅବଢ଼ା ଖାଇବେ? ନାଇଁ, ଅବଢ଼ା ଖାଇବାକୁ ପଇସା ଟିକେ ଅଧିକା ଦରକାର ହେଉଛି। ଆହାର ଖାଇବେ? 5 ଟଙ୍କାରେ ଭାତକୁ ଡାଲମା ଆଚାର, ତାକୁ ଛାଡ଼ି ଅନ୍ୟ ଆଡ଼େ ପଇସା କାହିଁକି ସାରିବ ଭାଇ? ହେଁ, ଆପଣ ନିଶ୍ଚୟ କହିଦେବେ, ହୟୋ ଆହାର ଫାହାର ଆମ ଦେଇ ହଜମ ହେବଟି। ସେମିତି କହିବେନି। ଆପଣ କିଏ କି? ଆରେ ଖୋଦ ରାଜା ଯୋଉଠି ଆହାର ଖାଉଛନ୍ତି, ଆପଣ କିଏ ହୋ? ଇଏ ସତ ନା ସ୍ୱପ୍ନ? ରାଜ୍ୟସଭା ସାଂସଦ ତଥା ରାଜା ଅନଙ୍ଗ ଉଦୟ ସିଂହଦେବ ଆହାର ଥାଳି ଧୋଇଲେ। ଲିଅ, ନିଜ ଭାଗ କାଢ଼ିକି ଖାଇବା ବି ଆରମ୍ଭ କଲେଣି। ଆପଣ ନିଶ୍ଚୟ ପଚାରିବେ, ସବୁ ନ ଖାଇକି ଅଳ୍ପ କିଆଁ ଖାଇଲେ? ଶୁଣନ୍ତୁ ଆଜ୍ଞା, ରାଜାଙ୍କ ପରିବାରରେ ଆହୁରି ବହୁତ ଲୋକ ରାଜନୀତିରେ ଅଛନ୍ତି। ସିଏ ଏକା ଖାଇଦେଲେ ଅନ୍ୟମାନେ କରିବେ କ'ଣ? ସମସ୍ତଙ୍କୁ ମିଶି ଖାଇବାକୁ ପଡ଼ିବ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି, ଆରେ ଆମେ ଗୋଟେ ଜଷ୍ଟ ଏମିତି ଡେମୋ ଦେଖେଇଲୁ, ଆମେ କ'ଣ ଲଙ୍କା ଲୁଣ ଇଏ କରିକି ଏଇଠି ଖାଇବୁ କାଁ କରି ଭାତ? ହେଁ, ସହଜ ତ ଆଜ୍ଞା, ନେତାଙ୍କ ଖାଇବାକୁ ନେଇକି ଆମର ଦୁନିଆ ରାଜନୀତି। ବେଶୀ ଖାଇଲେ ଲୋକ ପୁଣି ସିଆଡ଼େ କହିବେ, ଖାଇଗଲେ ରେ, ଖାଇଗଲେ ରେ। ହଁ, ଏମିତିଆ ଖାଦ୍ୟକୁ ପୁଣି ସାର୍ କେତେ ହଜମ କରିବେ, ସେ କଥା ଘରକୁ ଗଲେ ଯାଇକି ଜଣାପଡ଼ିବ।
ଭାତ ଖାଇବାରେ ଭାତ ଉଠୁନାହିଁ, ଭାତ ଖାଇବାରେ ଭାତ ଉଠୁନାହିଁ, ଚାମୁଚିରେ ପିଏ ତୋରାଣୀ ହୋ ତୋରାଣୀ ହୋ ତୋରାଣୀ ହେ ଭାଇନା, ସେ କାଳ ପଖାଳ ଗଲାଣି ଗଲାଣି ହୋ, ସେ କାଳ ପଖାଳ ଗଲାଣି।
ନାଇଁ ନାଇଁ, ସାର୍ଙ୍କ ଖାଇବା ହେଇଗଲା, ପାଣି ଟିକେ ପିଇବେ। ମିନେରାଲ ୱାଟର ଆଇଲା। ରାଜା କ'ଣ ନଳକୂଅ ପାଣି ପିଇବେ? ତମେ କ'ଣ କହୁଛ କିଅ? ନା ନା ନା, ପିଇବେ କ'ଣ, ପିଇଲେଣି ନା ଆଉ। ଇଏ ପାଇପ୍ ପାଣିରେ ମୁହଁ ବି ଧୋଇଲେଣି ନା ଆଉ। ଭାଇ, ଆମେ ଗୋଟେ କଥା ଜାଣିଥିଲୁ, ଗଣତନ୍ତ୍ର ଶାସନରେ ଏ ରାଜା ରାଜୁଡ଼ାଙ୍କ ଅବସ୍ଥା ଆଉ ଆଗ ଭଳିଆ ଭଲ ନାହିଁ। ହେଲେ ଏତେ ଖରାପ ଦିନ ଆଇଲା, ଆରେ ରାଜା ଘର ପୁଅ 5 ଟଙ୍କିଆ ଆହାର ଆଉ ପାଇପ୍ ପାଣି ପିଇବାକୁ ପଡ଼ିଲା ତାକୁ।
ସେ କାଳ ପଖାଳ ଗଲାଣି ଗଲାଣି ହୋ, ସେ କାଳ ପଖାଳ ଗଲାଣି ହେ ଭାଇନା, ସେ କାଳ ପଖାଳ ଗଲାଣି ହେ ଭାଇନା, ସେ
ପିଇବାକୁ ପଡ଼ିବ। 2019କୁ ଚାହିଁକି ସବୁ ଢକ୍ ଢକେଇ ପିଇବାକୁ ପଡ଼ିବ, ବିଷପାନ ବି କରିବାକୁ ପଡ଼ିବ। ଆପଣ ତ ଦେଖିଲେ ପଶ୍ଚିମ ଓଡ଼ିଶାରେ କେମିତି ଶଙ୍ଖ ଶବ୍ଦ ଟିକେ କମିଲା, ପଦୁଆ କେମିତି ଫୁଟିଲା। ତେଣୁ ଏବେଠୁ ଏସବୁ ନ କଲେ କେମିତି ହେବ? ତା ଛଡ଼ା ଭାଇ, ଯେଉଁଠି ଖୋଦ ଦଳର ସୁପ୍ରିମୋ ନିଜର ମିଜାଜ ବଦଳେଇଲେଣି, ସେଠି ଆମେ ଆଉ ରାଜା ଭାବ ଦେଖିଲେ ଚଳିବ କି ଭାଇ? ନା ହେନ୍ତା ନା କୁହ ହୋ, ସବୁ ଦେଖିକିରି ସମିଆ ଦେଖିକିରି କରବା ଲାଗି ପଡ଼ବା ନାଇଁ କାଁ ଭାଇ? ଯାହା କୁହନ୍ତୁ, ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କ ମିଜାଜ ସେତିକି ବଦଳି ବଦଳି ଯାଉଛି। ସେଠି ଜନତାଙ୍କ ସାଙ୍ଗରେ କେମିତି ସୁନା ପୁଅ ଭଳିଆ ବୈଜୟନ୍ତ ବାବୁ ଫଟୋ ପୋଜ ଦେଉଥିଲା, ଆପଣ ଦେଖିଲେ। ଏଠି ରାଜା ବାବୁ ଆମର ପ୍ରଜାଙ୍କ ଆହାର ଖାଉଛନ୍ତି। ଖାଇବା ବାବଦରେ ଆଉ ବେଶୀ କିଛି କହିବାନି। ଘଟଣା ହେଲା, ଅନଙ୍ଗ ବାବୁ ଆମର ଏଠି ଜିଲ୍ଲାପାଳଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ଜଳ ସମସ୍ୟା ଆଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବାକୁ ଆସିଛନ୍ତି। ସେଇ ଯୋଗୁଁ ଚାରିଆଡ଼େ ବୁଲି ବୁଲିକି ସମୀକ୍ଷା କରୁଛନ୍ତି।
Either you complete, give me a target date and you complete.
ଅବଶ୍ୟ ଏମିତିଆ ସମୀକ୍ଷା ପଛରେ ଆଉ ଗୋଟେ କାରଣ ବି ଅଛି। ଶୁଣାଯାଉଛି କୁଆଡ଼େ ଆସନ୍ତା ନିର୍ବାଚନ ବେଳକୁ ଅନଙ୍ଗ ବାବୁ ନିଜ କନିଷ୍ଠ ପୁତ୍ର ଅର୍କେଶଙ୍କୁ ଏଇଠୁ ଠିଆ କରିବାର ଯୋଜନା କରିଛନ୍ତି, ଲୋକେ କହୁଛନ୍ତି। ସେଇ ଲାଗି କ୍ଷେତ୍ର ପ୍ରସ୍ତୁତି ହେଉଥିବ। ହଁ ମ, ପୁଅ ପାଇଁ ବାପା କରିବନି ଆଉ କିଏ କରିବ? ଦାଣ୍ଡ ଲୋକ।
News Views, News Views, News Views.